ଗୋଟେ ପଟେ ରାଜ୍ୟ ସରକାର ପବିତ୍ର ଶ୍ରୀକ୍ଷେତ୍ରର ଐତିହ୍ୟର ସଂରକ୍ଷଣର କଥା ପ୍ରଚାର କରିଚାଲିଥିବା ବେଳେ ଅନ୍ୟପଟରେ ଐତିହ୍ୟମାନଙ୍କୁ ଧୂଳିସାତ କରିଚାଲିଛନ୍ତି। ଐତିହ୍ୟର ଧ୍ୱଂସସ୍ତୂପ ଉପରେ କେବଳ ମୂକସାକ୍ଷୀ ଭାବେ ଥୁଣ୍ଟା ହୋଇ ଦଣ୍ଡାୟମାନ ରହିବ ଶ୍ରୀମନ୍ଦିର। ଅନେକ ମଠ ଉଜୁଡ଼ି ସାରିଛି, ଅନେକ ଆଶ୍ରମ ଏବେ ଧ୍ୱଂସମୁଖୀ। ପର୍ବପର୍ବାଣୀ, ପରମ୍ପରା ଓ ନୀତିକାନ୍ତି ଏବେ କାଳର କରାଳ କବଳରେ। ଏବେ ଧ୍ୱଂସ ମୁଖରେ ଥିବା ଯେଉଁ ଦୁଇଟି ଠାକୁରାଣୀଙ୍କ ବ୍ୟଥା ଆମେ ଦେଖାଇବାକୁ ଯାଉଛୁ, ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ମା ସର୍ବମଙ୍ଗଳା ଓ ଅନ୍ୟ ଜଣେ ହେଉଛନ୍ତି ମା କନକ ଦୁର୍ଗା। ପୁରୀ ସହରର ନରେନ୍ଦ୍ର କୋଣ ନିକଟରେ ପୂର୍ବରୁ ଥିବା ଓଏସ୍ଆରଟିସି ଗ୍ୟାରେଜ ସ୍ଥାନରେ ଏବେ ଗଢ଼ି ଉଠିଛି ନୂତନ ହବିଷ୍ୟାଳି ଆଶ୍ରୟ କୋଠା। କାର୍ତ୍ତିକ ମାସରେ ହବିଷ୍ୟାଳିଙ୍କୁ ଆଶ୍ରୟ ରାଜ୍ୟ ସରକାରଙ୍କ ଭୋଟ ପାଇଁ ଦେଉଛନ୍ତି କି ପୁଣ୍ୟଲାଭ ଆଶାରେ ଦେଉଛନ୍ତି, ସେ କଥା ଜାଣିଥିଲେ ଜାଣିଥିବେ ରାଜ୍ୟ ସରକାର ବା ଜାଣିଥିବେ ସ୍ୱୟଂ ମହାପ୍ରଭୁ। ମାତ୍ର ଏହି ଯୋଜନାରେ ଧ୍ୱଂସ ପାଇବାକୁ ବସିଛନ୍ତି ଏହି ଦୁଇ ପ୍ରାଚୀନ ଠାକୁରାଣୀ। ମାର୍କେଟ ଛକଠାରୁ ଅଠରନଳା ଓ ବଳଗଣ୍ଡି ଠାରୁ ଗୋଖାସାହି ପର୍ଯ୍ୟନ୍ତ ଅଞ୍ଚଳର ଜନସାଧାରଣ ବିଭିନ୍ନ ଧର୍ମାନୁଷ୍ଠାନ ପାଇଁ ଦୁଇ ଠାକୁରାଣୀଙ୍କ ପୀଠକୁ ଆସିଥାନ୍ତି। ଆପାର୍ଟମେଣ୍ଟ ଗୃହତୋଳା ହେବା ପୂର୍ବରୁ ପ୍ରଥମେ ଡୋଜର ତାଡ଼ିଥିଲା ମା କନକ ଦୁର୍ଗାଙ୍କ ମନ୍ଦିରକୁ। ଏବେ ମାଙ୍କ ବିଗ୍ରହ ନିକଟବର୍ତ୍ତୀ ଏକ କ୍ୟାବିନରେ ମା ସର୍ବମଙ୍ଗଳାଙ୍କ ମନ୍ଦିରଟି କେତେବେଳେ ଯେ ଭଙ୍ଗାଯିବ, ତାହାକୁ ନେଇ ଅଞ୍ଚଳବାସୀ ସନ୍ଦେହରେ। ଜଳାଶୟ ମଧୁର ଜଳସ୍ତରର ବୃଦ୍ଧିରେ ସହାୟକ ହୁଏ। ଜଳାଶୟର କିସମକୁ ପରିବର୍ତ୍ତନ କରି ସେହି ଭୂମିକୁ ଅନ୍ୟ କୌଣସି କାର୍ଯ୍ୟରେ ବ୍ୟବହାର କରାଯାଇ ପାରିବ ନାହିଁ ବୋଲି ସ୍ପଷ୍ଟ ଆଇନ ରହିଛି। ଜଳାଶୟ ମଧ୍ୟ ଏକ କୀର୍ତ୍ତି। ଇତିହାସର ରାଜାମାନେ କୀର୍ତ୍ତି ସ୍ୱରୂପ ଜଳାଶୟମାନ ପ୍ରତିଷ୍ଠା କରିଥିବା ଆମେ ଜାଣୁ। ମାତ୍ର ହବିଷ୍ୟାଳିଙ୍କୁ ଆଶ୍ରୟ ଦେଇ ପୁଣ୍ୟ କମାଇବା ପାଇଁ ଲାଳାୟିତ ଥିବା ରାଜ୍ୟ ସରକାର ଧର୍ମ ଆଇନ ସବିକୁ ତିଳାଞ୍ଜଳି ଦେଇ ସେହି ପରିସରରେ ଥିବା ପ୍ରାଚୀନ ପୋଖରୀଟିକୁ ପୋତି ଦେଇଛନ୍ତି। ପୋଖରୀ ପୋତା ଯାଇଥିବା ଭୂମିର ଗୋଟିଏ କୋଣରେ ବାସ୍ତୁ ଆଦିର ବିଚାର ନ କରି ଗୋଟିଏ ମନ୍ଦିରର ନିର୍ମାଣ ଚାଲିଥିବା ଯଦିଓ ଦୃଷ୍ଟିଗୋଚର ହେଉଛି, ତେବେ ସେ ମନ୍ଦିରଟି କେଉଁ ଉଦ୍ଦେଶ୍ୟରେ କରାଯାଉଛି କେହି କହିପାରୁନାହାନ୍ତି। ସରକାରୀ ଯୋଜନାରେ ଅନ୍ତର୍ଧାନ ହେବାକୁ ବସିଥିବା ମା କନକ ଦୁର୍ଗା ଓ ମା ସର୍ବମଙ୍ଗଳାଙ୍କୁ ରକ୍ଷା କରିବା ନିମନ୍ତେ ଉଭୟ ମନ୍ଦିରର ପୂଜକଙ୍କ ସମେତ ସ୍ଥାନୀୟ ଅଞ୍ଚଳର କିଛି ଜନସାଧାରଣ ଦୃଷ୍ଟି ମାଧ୍ୟମରେ ଆକୁଳ ନିବେଦନ କରିଛନ୍ତି।
ମୋ ନାଁ ହେଉଛି ଆଜ୍ଞା ଭବାନୀ ଭୂଷଣ ପଣ୍ଡା। ମୁଁ ହେଉଛି ମାଆଙ୍କର ସେବକ।
ଘର କୋଉଠି?
ଘର ଆଜ୍ଞା ହେଉଛି ଆମର ଏଠି ବଡ଼ସଙ୍ଗ।
କେତେ ବର୍ଷ ହେଲା ଠାକୁରାଣୀ ବସିଲେଣି?
ଇଏ ଆଜ୍ଞା ବହୁ ପୁରୁଣା ଠାକୁରାଣୀ। ଆମ ବାବା ଆସିକି 20 ବର୍ଷ ହେଲା ପୂଜା କଲେଣି। ତା ପୂର୍ବରୁ ଆମ ଜେଜେବାପା ପୂଜା କରୁଥିଲେ। ଜେଜେବାପା ଆମର ପୂଜା କଲା, ତା ପୂର୍ବରୁ ଆହୁରି ଜଣେ ପୂଜା କରୁଥିଲେ। ତ ଇଏ ହେଉଛି ବହୁ ପୁରୁଣା ଆଜ୍ଞା ଠାକୁରାଣୀ। ତ ଏଠି ମାଆର ମନ୍ଦିର ନଥିଲା, ଭଗବତୀ ଗଛ ତଳେ ଆଜ୍ଞା ବସିଥିଲା। ତ ଧୀରେ ଧୀରେ ଲୋକଙ୍କ ସହାୟତାରେ ମନ୍ଦିର ପ୍ରତିଷ୍ଠା ହେଲା। ତାପରେ ଆମର ସାଇ ନରେନ୍ଦ୍ର କୋଣ ସାହିର ଗଣେଶ ଗୁର୍ଜ ଜାଗା ପଞ୍ଚାୟତର ଅନୁଷ୍ଠାନ ଦ୍ୱାରା ଏଇ ମନ୍ଦିର ସବୁ ପରିଚାଳିତ ହେଉଛି। ତ ଏବେ ଏଇ ଯେଉଁ ୱାଟି ଗ୍ୟାରେଜରେ ଏବେ ଯେଉଁ ହେଉଛି ଏଠି ଆମର କନଷ୍ଟ୍ରକ୍ସନ୍ କାମ ଚାଲିଛି ଆପାର୍ଟମେଣ୍ଟ, ତ ଏଇଟା କେତେବେଳେ ଉଠିଯିବ କ'ଣ ହେବ ଠିକ୍ ନାହିଁ। ତ ଆପଣ ଦେଖୁଛନ୍ତି ତ ଜାଗାର ପରିସ୍ଥିତି ନା ଯାହା ଯେମିତି କ'ଣ ଅଛି। ତ ସରକାରଙ୍କୁ ଏତିକି ଅନୁରୋଧ ରହୁଛି ଯେ କେମିତି ମାନେ ମା କେମିତି ଏଇ ଜାଗାରେ ମାନେ ଆବାହନ କାଳରୁ ପୂଜା ପାଇଁ ଆସୁଛନ୍ତି, କେମିତି ଏଠି ମା ବସିବ, ସେମିତି ଆପଣ ସେଇଆ ସରକାର ଟିକେ ବିଚାର କରିବେ ଆଉ।
Thank you. କୋଉ ଠାକୁରାଣୀ କହିଲେ ଆଜ୍ଞା?
ଏ ଆଜ୍ଞା କନକ ଦୁର୍ଗା ଠାକୁରାଣୀ।
କେତେ ବର୍ଷ ହେଲା ବସିଲେଣି?
ଏ ବହୁ ପୁରୁଣା, ମାନେ ଆମ ଜେଜେବାପା ତାଙ୍କ ମୋ ବଡ଼ ନନା ଯିଏ ସିଏ ଆଜ୍ଞା ପୂଜା କରୁଥିଲେ। ତା ପୂର୍ବରୁ ଏ ବହୁ ପୁରୁଣା ଠାକୁରାଣୀ ଆଜ୍ଞା। ହେଉଛି ଆଜ୍ଞା ୱାଟି ଗ୍ୟାରେଜ ନରେନ୍ଦ୍ର କୋଣ ଅଞ୍ଚଳର। ଏଇଟା ହେଉଛି ଆଜ୍ଞା ମାନେ ସେମିତି କି ପୂଜା ହଉଛି, ଆମେ ଆସିକି ପୂଜା ହଉଥିଲୁ। ତାପରେ ଏପଟେ ମାଜେଣା ଆଗା ବାଲା ପିଲାମାନେ ଏଇଟା ବୁଝାବୁଝି କରନ୍ତି ଆଜ୍ଞା। ଅବଗତ ହେଇଛି, ସବୁ ହେଇଛି, ଆଉ ସମସ୍ତେ ଜାଣିବିଛନ୍ତି। ହେଲେ
କାହାକୁ କହିଛନ୍ତି ଅବଗତ କରୁଛନ୍ତି କାହାକୁ?
ଅବଗତ ଆଜ୍ଞା ଆମର ଏବେ ଯିଏ ଅଛନ୍ତି ଆମ ପୁରୀର ଇଏ ବିଧାୟକ ଯିଏ ଅଛନ୍ତି ଏବେ, ତାଙ୍କୁ ଅବଗତ ହେଇଥିଲା। ତାଙ୍କ ପାଖକୁ ଯାଇଥିଲୁ, ସିଏ ପ୍ରତିଶ୍ରୁତି ଦେଇଥିଲେ ଯେ ହଁ ହବ, ସବୁ ହବ, ହେଲେ ଫଳ ମାତ୍ର କିଛି ନାହିଁ, ଶୁଣ।
ଆଚ୍ଛା, ମନ୍ଦିର ନିର୍ମାଣ ନିମନ୍ତେ?
ନା ଆଜ୍ଞା, ନା।
ସେମିତି କିଛି ହେଇନି? ସେମିତି କିଛି ହେଇନି। ଏଠି ପୂଜାପୂଜି ହଉଛି, ଏଠି ଜାଗା ତ ଠିକ ନାହିଁ, ଭକ୍ତମାନେ କେମିତି ଆସୁଛନ୍ତି ଯାହାଦ୍ୱାରା କି ପୂଜାପୂଜି କରିବା ପାଇଁ?
ଇଏ ଆଜ୍ଞା ମନ୍ଦିର ଯେତେବେଳେ ଥିଲା ଭକ୍ତ ସବୁ ଆଉଥିଲେ। ତ
ଏଇଟା ତ ମନ୍ଦିର ନୁହେଁ, ଏଇଟା ଗୋଟେ କ୍ୟାବିନ ଭିତରେ ରହିଛି।
କ୍ୟାବିନ କେମିତି ହେଲା କି, ଯେତେବେଳେ ଏଇ ଗ୍ୟାରେଜରେ ଏଇ ଜାଗାଟା ଯେତେବେଳେ ଖାଲି ଥିଲା, ତ ମନ୍ଦିର ମାର ଏଇ ଭିତରେ ମଝିରେ ହିଁ ଥିଲା। ବଡ ମନ୍ଦିର ହେଇକି ଭଲ ବହୁ ପୁରୁଣା ମନ୍ଦିର ଆଜ୍ଞା ଥିଲା। ତ ଯେତେବେଳେ ଏଇ ବିଲ୍ଡିଂ ହବାର ଥିଲା, ତ ଇଏ ଯେତେବେଳେ କାମ ଆରମ୍ଭ ହେଲା, ମନ୍ଦିରକୁ ଭାଙ୍ଗିକି ଭଗବତୀ ଆଣିକି ଏଇଠି ଏମିତି ବସେଇଛନ୍ତି ଆଉ।
ଆଜ୍ଞା କହୁଛି, ପୁରୀର ଗଜପତି ମହାରାଜଙ୍କର ଘର ଠାକୁରାଣୀ ହେଉଛନ୍ତି କନକ ଦୁର୍ଗା।
କହିଲି ଠାକୁରାଣୀ
ବର୍ତ୍ତମାନ ଏଇ ଯେଉଁ ଜାଗାରେ ଆମେ ଠିଆ ହେଇଛେ, ଇଏ ହେଉଛି ତାଳଚେର ରଜାଙ୍କର ଜାଗା। ଇଏ ତାଳଚେର ରଜାଙ୍କର, ଇଏ ବି ହେଉଛନ୍ତି କନକ ଦୁର୍ଗା। ଇଏ ବି ହେଉଛନ୍ତି ତାଙ୍କର ଇଷ୍ଟଦେବୀ।
ଆଚ୍ଛା, ଇଏ କନକ ଦୁର୍ଗାଙ୍କୁ ଯେତେବେଳେ ସେ ପ୍ରତିଷ୍ଠା କରିଥିଲେ, ଏ ଜାଗାକୁ ବହୁତ ଆଦର ସହିତ ପ୍ରତିଷ୍ଠା କରିଥିଲେ। କାହିଁକି ନା ଯେହେତୁ ପୁରୀର ଗଜପତିଙ୍କର ଆରାଧ୍ୟ ଦେବୀ ହେଉଛନ୍ତି କନକ ଦୁର୍ଗା, ତେଣୁ ତାଳଚେର ରଜା ବି କନକ ଦୁର୍ଗାଙ୍କୁ ଆଣିକିରି ତାଙ୍କର ଗଜପତିଙ୍କର କନକ ଦୁର୍ଗାଙ୍କ ଠାରୁ ଅନୁମତି ଆଣିକିରି ଏଠି ସେ କନକ ଦୁର୍ଗାଙ୍କୁ ପ୍ରତିଷ୍ଠା କରିଥିଲେ। ତାଙ୍କ ପାଇଁ ସବୁ ନାଟମଣ୍ଡପ ଥିଲା, ଗୋଟେ ପୋଖରୀ ଥିଲା, ମାଆଙ୍କର ଦୁଇପଟେ ଜଣେ କୂଅ ଥିଲା ସେବା କରିବା ପାଇଁ, ସବୁ ପ୍ରକାର ବ୍ୟବସ୍ଥା କରିଥିଲେ। କାଳକ୍ରମେ କାଳକ୍ରମେ ଏଟାକୁ ୱାଟି ସଂସ୍ଥାକୁ ଦେଲେ। ଯେତେବେଳେ ଓଡ଼ିଶାର ତିନିଟା ରଜା ଓଡ଼ିଶାର ତିନି ଜାଗାରେ ତିନିଟା ଜାଗା ଅନୁଦାନ ଦେଇଥିଲେ ୱାଟି ସଂସ୍ଥାଟା ତିଆରି କରିବାକୁ, ସେତେବେଳେ ପୁରୀର ଜାଗାଟାକୁ, ଏଇ ଜାଗାଟାକୁ ଗଜପତି ଆପଣଙ୍କର ତାଳଚେର ରଜା ଯିଏ, ସିଏ ୱାଟି ସଂସ୍ଥାଟାକୁ ଗଠନ କଲାବେଳେ ତାକୁ ଦେଇ ଦେଇଥିଲେ, ଦାନ ସୂତ୍ରରେ ଦେଇଥିଲେ। ସେ ଯେତେବେଳେ ୱାଟି ଗ୍ୟାରେଜ ଆ ଭିତରେ ଥିଲା, ସେତେବେଳେ ଗ୍ୟାରେଜର ସମସ୍ତ ଲୋକମାନେ ଆକୁ ପୂଜା ରଖା କରନ୍ତି। ତାଙ୍କର ମେଳା ମଉଜ ଯେତେବେଳେ ଯାହା ହୁଏ ୱାଟିର ଲୋକମାନେ କରନ୍ତି। ଆଉ ରଜାଙ୍କର ଆଧିରେ କିଛି ସମ୍ପୃକ୍ତି ରହିଲା ନାହିଁ। ଏଥିରେ ଆ ଭିତରେ ବହୁତ ପୂଜକମାନେ ଆସିକିରି ତାଙ୍କର ସ୍ୱେଚ୍ଛାକୃତ ଭାବେ, କେହି ତାଙ୍କୁ ନିଯୁକ୍ତି ଦେଇନାହାନ୍ତି, ତାଙ୍କର ନିଜକୁ ନିଜେ ଆସିକି ଏଠି ସେବା କରିଛନ୍ତି, ପୂଜା କରିଛନ୍ତି। ସ୍ଥାନୀୟ ଲୋକମାନେ ଦଶହରା ହଉ କି ଯେକୌଣସି ଚୈତ୍ର ପର୍ବ ହଉ, ଯାହା ଯେତେବେଳେ ହଉ ସବୁ ଦେଇଛନ୍ତି। ଯେତେବେଳେ ୟାକୁ ନେଇକିରି ବିଭିନ୍ନ ପ୍ରକାର ମାଲି ମକଦ୍ଦମା ଚାଲିଲା, ମାଲି ମକଦ୍ଦମା ଭିତରେ ସରକାର କ'ଣ କରେ, ଏଠି ହବିଶାଳୀ ମାଲି ମକଦ୍ଦମା ଏଠି ଯିଏ ଜଣେ ଠିକାଦାର ନେଇଥିଲେ କାମ ଏ ଜାଗାରେ ଡେଭଲପ୍ କରିବେ ବୋଲି, ସେତେବେଳେ ସିଟି ବସ୍ ଟର୍ମିନାଲ ହେବା ପାଇଁ ଥିଲା।
କିଏ ମାଲି ମକଦ୍ଦମା କଲା?
ଏଇ ଏହା ଭିତରେ ମାଲି ମକଦ୍ଦମା ବିଭିନ୍ନ ପ୍ରକାର ଚାଲିବା ଭିତରେ ସେଠୁ ସରକାର କ'ଣ କଲେ, ତାଙ୍କର ଗୋଟେ ମୁଣ୍ଡରେ ଚିନ୍ତାଧାରା ପଶିଲା, ଆଗରେ ହବିଶାଳୀ ଗୃହ ତିଆରି କଲେ। ହବିଶାଳୀ ଗୃହର ପ୍ରଥମ ଉଚ୍ଛେଦ ହେଲେ ମାଆଙ୍କର ମନ୍ଦିର। ଏଇ ଯେଉଁ କନକ ଦୁର୍ଗାଙ୍କ ମନ୍ଦିର ଯେତେବେଳେ ପ୍ରତିଷ୍ଠା କରାଯାଇଥିଲା, ତା ଭିତରେ ଆପଣଙ୍କର ଯେକୌଣସି ଦେବତାଙ୍କର ଦେବୀ ଦେବତାଙ୍କର ତିଆରି ହୁଏ, ତା ଭିତରେ ଯନ୍ତ୍ର, ବିଭିନ୍ନ ପ୍ରକାର ଧାତୁ ଏମିତି ସବୁ ବିଭିନ୍ନ ପ୍ରକାର ଦିଆଯାଇକିରି ସେଟା ମନ୍ଦିର ତିଆରି କରାଯାଏ। ଇଏ କ'ଣ କଲେ, ଡୋଜର ଲଗେଇକି ସେ ମନ୍ଦିରଟାକୁ ଟେକିକି ଓପାଡ଼ି ଫୋପାଡ଼ି ଦେଲେ। ତାକୁ ଗୋଟେ କାଠର କ୍ୟାବିନ୍ କରି ତା ଭିତରେ ବସେଇଥିଲେ। ଏବଂ ସେତେବେଳେ
କେବେକାର କଥା ଆଜ୍ଞା?
ସେଟା ଆଜ୍ଞା ହେଉଛି ଜୁନ୍ ମାସ 19, ମୋ ପାଖରେ ଅଛି, ଜୁନ୍ 18 ବୋଧେ ମୋ ପାଖରେ ଅଛି ସେ ଡିଟେଲ୍ସଟା, ଜୁନ୍ 18 ବୋଧେ ସେଟା ହେବ। ମୁଁ ସେତିକିବେଳେ ଏଇଟା ଉଚ୍ଛେଦ କରାଗଲା। ଆମମାନେ ଆସିକି ଭାରି ମର୍ମାହତ ହେଲୁ, ତାଙ୍କ ନିକଟରେ ଦାବି କଲୁ, ଆଜ୍ଞା ଏଗୁଡ଼ା ସବୁ
କାହା ନିକଟରେ ଦାବି କଲେ?
ଯେଉଁମାନେ ଆସିକି ଉଚ୍ଛେଦ କରୁଥିଲେ, ଯେଉଁ ଆମ ଅଫିସର ମାନେ ଆସିଥିଲେ ସେତେବେଳେ, ତତ୍କାଳୀନ ଜିଲ୍ଲାପାଳ ଆସିଥିଲେ, ଯିଏ ଯେତେବେଳେ ଆସିଥିଲେ, ଆମେ ତାଙ୍କର ଅନୁରୋଧ କଲୁ। ଏ ମାଜଣା ଜାଗାର ପିଲାମାନେ ସମସ୍ତେ ଆସିକି ଆମେ ତାକୁ ଅନୁରୋଧ କଲୁ, ଏ ମାଆଙ୍କର ଗୋଟେ ମନ୍ଦିର, ତାକୁ ଆପଣ ରକ୍ଷଣାବେକ୍ଷଣ କରନ୍ତୁ। ସେ କହିଲେ ନାଇଁ, କିଛି କେହି ବ୍ୟସ୍ତ ହୁଅନ୍ତୁନି, ଆମେ ପୋଖରୀ ଏବଂ ମନ୍ଦିର ଏ ଯେଉଁ ଜଳାଶୟ ଅଛି ସେ ଯୋଡ଼ାଟା ଆମେ ଗୁରୁତ୍ୱ ଦେଉ। କାହିଁକିନା ତା ନିୟମ, ସରକାର ନିୟମ ଅନୁଯାୟୀ ଜଳାଶୟକୁ ତମେ ପୋତି ପାରିବନି, ଦେବାଦେବୀଙ୍କର ପୁରାତନ ମନ୍ଦିର।
ବର୍ତ୍ତମାନ ଜଳାଶୟ ମଧ୍ୟ
ଜଳାଶୟ ଗଲା, ଜଳାଶୟ ଠିକାଦାର ଦେଖିଲେ ଯେ ଆମେ କାହିଁ ବାଦ ବିବାଦରେ ପଶିବୁ, ତେଣୁ କ'ଣ କରେ, ସିଏ ଗୋଟେ ପାଚେରୀ ଘେରେଇ ଦେଇକି ଜଳାଶୟକୁ ଦେଇଦେଲେ ସେପଟକୁ। ତାଙ୍କର ପାଚେରୀ ଘେରେଇ ଯେତିକି ଯାହା ଚାରିପଟେ ଚଉବତି ଥିଲା ତାକୁ ସବୁ ନେଇଗଲେ। ଆଉ କ'ଣ ନେଇକି ବର୍ତ୍ତମାନ ସିଏ ତାଙ୍କର ଦେଖିଲେ ଆମ କ'ଣ ଦରକାର ବାଦ ବିବାଦରେ ପଶିବ, ଇଏ ବିରୋଧ କରିବ, ସିଏ ବିରୋଧ କରିବ, ସିଏ ବର୍ତ୍ତମାନ ଜଳାଶୟକୁ ଟେକିଦେଲେ, ଜାଣିତ ଅଲଗା କରିଦେଲେ।
କାହାକୁ ଦେଇଦେଲେ? କାହାକୁ ଦେଇଦେଲେ? ଜଳାଶୟ କାହାକୁ ଦେଇ ଦେଇଛନ୍ତି?
ବର୍ତ୍ତମାନ ସେଟା ସର୍ବସାଧାରଣ ପଳେଇଲା, ସେଠି ଆଉ କେହି ନାହିଁ, ଯିଏ ନେବ ସିଏ ସେଠି ବ୍ୟବହାର କରିବ।
ଜଳାଶୟ। ବାବୁ, ଟିକେ ଆପଣଙ୍କ ପରିଚୟ ଦେବେ କି?
ଆଜ୍ଞା, ମୋ ନାଁ ହେଲା ପ୍ରଫୁଲ୍ଲ ପ୍ରଧାନ, ମୋ ଘର ନରେନ୍ଦ୍ର କୋଣ ଆଜ୍ଞା। ବୟସ ମୋତେ 48-50 ବର୍ଷ ନିଶ୍ଚିତ ଭାବରେ ହେବ। ହଁ, ତ ଆମ ହାତରେ କିଛି ନାହିଁ, ସବୁ ସରକାରଙ୍କର ଆଜ୍ଞା ହାତରେ କଥା। ଯଦି ସରକାର ଚାହିଁବେ ନିଶ୍ଚିନ୍ତ ମାଆଙ୍କୁ ଠିକ୍ ଜାଗାରେ ତାଙ୍କ ଥଇଥାନ କରିପାରିବେ। ଆଉ ସାମାନ୍ୟ ଆମେ ସାଧାରଣ ମଣିଷ, ଆମେ ଆ ପାଇଁ କିଛି କରିପାରିବୁନି। ଆମେ ଖାଲି ମହାପ୍ରଭୁଙ୍କ ପାଖରେ, ସରକାରଙ୍କ ପାଖରେ ଅନୁରୋଧ କରିବୁ କେମିତି ଠାକୁରାଣୀ ଆମର ଠିକ୍ ଜାଗାରେ ରୁହନ୍ତୁ, ଏ ସାହିର ଜନକଲ୍ୟାଣ ମଙ୍ଗଳ ହେଉ। ଇଏ ଆଦ୍ୟ ଠାକୁରାଣୀ, ମୋ ପିଲାବେଳୁ ଆଜ୍ଞା ମୁଁ ଦେଖୁଛି ମା ଭଗବତୀ କି। ଠାକୁରାଣୀ ଖାଲି ଥଇଥାନ ହେଇଗଲେ ଆମେମାନେ ଏଠି ଖୁସି ହେବୁ, ଆଉ ତା ଛଡ଼ା ଆମେ ଆଉ କିଛି ଅଧିକା କିଛି କହିବୁ।